ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଗୋଟେ ବୋବାଲ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଆଉ ସିଜିନି ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ଆସିଲାଣି, ବୁଝିଲେ? କ'ଣ କହିଲେ? କେଉଁ ସିଜିନି କହିବି? ଜାଣିପାରୁନାହାନ୍ତି ମାଲିକ। ସିଜିନି ହେଉଛି ସେଇ ସିଜିନି ହାତ ଗଣ୍ଠି ମ ହେଲେ ଗୋଟେ ଆଜି ବହୁତ ଦିନ ହେଲାଣି ଯାଇନେ ବରଯାତ୍ରୀ ନା। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି, ଧାଡ଼ି କି ଧାଡ଼ି, ବୁଝିଲେ ତ? ତେଣୁ ଆଜି ଯିବା, ଆଉ ଲେଟ୍ କରିବାନି, ସେଟା ଗାଡ଼ି ଫାଡ଼ି ପଳେଇବ ମ। ଆଜି ଗୋଟେ ଏନ୍ଜୟ କରିବା, ମଜା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବହୁତ ବଢ଼ିଆ ମୋବାଇଲ ବ୍ଲଗ୍। ଗାଡ଼ିଟା କ'ଣ ସଜିଆ ହେଇଛି ମୋ ମାଲିକେ, ଶହେ ଶହେରେ। ସବୁ ବାଜା ଫାଜା ରେଡ଼ି। ଭାଇନା ରେଡ଼ି ତ? ହେଁ, ଖାଲି ବାଜିବ ଆଉ ନା କ'ଣ? ଖାଲି ବାଜିବ। ପଇସା ରେଡ଼ି ତ? ଓ, ତମେ ଶହେ ଶହେରେ ଖେଳ କରୁଛ ମାଲିକ। ରେଡ଼ି ଆଉ ସବୁ ପିଲା ବି ରେଡ଼ି, ଟେଣ୍ଟ ଫେଣ୍ଟ ବି ମାରିକି ପୁରା ରେଡ଼ି। ଗାଡ଼ି ପୁରା ଶହେ ଶହେରେ ସଜିଆ ହେଇଛି। ରେଡ଼ି ତ? ତମର ତ ବଢ଼ିଆ ସଜିଆ ଚାଲିଛି ସବୁ। ଓହୋ, ନେଲ୍ ପଲିସ୍ ନାହିଁ ନା କ'ଣ? ଆସିବ, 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 ତମେ ବ୍ୟସ୍ତ ହୁଅନି, ତମେ ଟେନସନ୍ ଏତେ ହୁଅନି, ବୁଝିଲ? ପୁରା ନେଲ୍ ପଲିସ୍ ଲଗେଇବା ଚାଲିଛି ଆଉ। ଅବଦାନ ତ ସ୍ପ୍ରାଇଟ୍ ଆଉ ଥମ୍ସଅପ୍ ନା? ଥମ୍ସଅପ୍ଟା ଟିକେ ଭଲ ଲାଗେ ନା? ଥମ୍ସଅପ୍ ଭଲ ଲାଗେ ନା ସ୍ପ୍ରାଇଟ୍?
ମୋର ହିସାବ ନାହିଁ, ମୁଁ କ'ଣ କେତେ।
ଯାହା ଯେତେବେଳେ ମିଳିଲା।
ଯାହା ମିଳିଲା।
ମିଳିଲା ନା?
ସେମିତି କିଛି ମାନେ ନାହିଁ।
ଥଣ୍ଡା ଫଣ୍ଡା ସବୁ ପିଇକି ପୁରା ସବୁ। ଆଜ୍ଞା।
ପାଣିରେ ତ ଜୀବନ ବାବୁଣରେ, ଆଉ କ'ଣ କି?
ପାଣିରେ।
ପାଣିରେ।
ଖାଇବା ପିଇବା ତ ଠିକ ନଥାଏ ଆଉ।
ଯେତେବେଳେ ଲୋକ ନାହିଁ, ତେଣୁ ମଟନ କର, କ'ଣ କରୁଛ କର।
କାଚି ଦିଅ।
ସେ
ରେଡ଼ି ତ? ରେଡ଼ି ତ? ହଁ, ଚାଲ ବସ୍। ତମେ ତ ମେନ୍ ଲୋକ ଆଉ। ଚାଲ ଚାଲ, ଭିତରେ ଚାଲ, ଭିତରେ ଭିତରକୁ ଚାଲ। ଟୋକା ପୁରା ଗୀତ ଫିତ ଶୁଣିକି ଛିନଛତ୍ର, ଜାଣିଲ ଭାଇନା? ଏସି ଲଗାଅ। ସିଟ୍ ପ୍ରବଳ ଖାଲି, ବୁଝିଲ ଟି? ତମେ ଗୋଟେ ଆଇଲ, ପାନ ଫାନ ଗୋଟେ ଆଣିକି ଆସିବା କଥା। ସବୁ ସିଟ୍ ରେଡ଼ି ତ?
ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ଆରେ ସବୁ ଝରକା ଆଉ ଲିଭେଇ ଦିଅ ଲାଇଟ୍। ସମସ୍ତେ ଶୁଆ, ଉଠିକି ସେଠି ନାଚିବ। ଅନ୍ଧାର ପୁରା ରାତି।
ଖୋଲା ଖୋଲା।
ଏଟା ମିଡ୍ ନାଇଟ୍ ଟ୍ରିପ୍, ବରଯାତ୍ରୀ। ରେଡ଼ି ତ? ଆପଣମାନେ ଖୁସି ତ? ରେଡ଼ି। ଆମର ବସରେ ଗୋଟେ ଗୀତ ବାଜିଲା, ତମେ ସେଥିରେ ଶୋଇ ପଡ଼ିବ ଆଖି ମୁଜିକି। ସେଥିପାଇଁ ଆମେ କହିଦେଲୁ ମାନେ ଡ୍ରାଇଭର ଭାଇକି, ଭାଇ ତମେ ବନ୍ଦ କରିଦିଅ, ଆମେ ଟିକେ ଶାନ୍ତିରେ ଯିବୁ। ପିଲା ସବୁ ଗପ ସପ କଲେଣି, ମାନେ ଦୁଃଖ ସୁଖ ହେଲେଣି, କିଏ କାହା ଗପ ସପ ଗପ କହିଲାଣି କିଏ କାହାକୁ, ଏମିତି ସବୁ ଚାଲିଛି ହେଲା। ଆଉ ଗୀତ ଯଦି ମଉସା ଭଲ ନ ବଜେଇବ ଦାଦା, ଆଉ କାହିଁ ଲଗେଇବ? ତମେ ବନ୍ଦ କରିଦିଅ, ଲୋକ ଶୋଇପଡ଼ିବେ। ଆଉ ଜୋକ ନନା ତ ଆମର ବରଯାତ୍ରୀ ଯାଉଛନ୍ତି, ପାନ ନାହିଁ ଦୋକାନ, ପାନ ଦୋକାନ, କିନ୍ତୁ ପାନ ଦେଖିଲା ବେଳକୁ ଆଣିନାହାନ୍ତି ସାର୍। କ'ଣ କହିବ କହିଲ? ଚୁଟି କଟାଟା କିନ୍ତୁ ଅଲଗା ପ୍ରକାର ହେଇଛି ନା? ଏ ବୋବାଲ ହେଇଛି ଚୁଟି କଟା, କଷ ଚୁଟି କଟା ତମେ କାଟିଛ। ପଛପଟଟା ଦେଖେଇ ଟିକେ ଆଉ ଟିକେ ଭଲ। ଓ, କ'ଣ କାଟିଛ ମତେ?
ଆମର ଇଏ ମୁଣ୍ଡ ଫାଟି ଯାଇଛି, ସେଥିପାଇଁ ଆମର।
ମୁଣ୍ଡ ଫାଟି ଯାଇଛି?
ହଁ, ସେଥିପାଇଁ କାଉ ଖଣ୍ଡିଆ ହେଇଯାଇଛି ଆଉ।
ସେଇଟା ଟିକେ କାଉ ଖଣ୍ଡିଆ ହେଇଛି, ମାନେ ତମେ ସେଇଟା ଷ୍ଟାଇଲରେ କରିଛ?
ହଁ।
ହାଁ?
ନା ନା।
ଆଉ?
ସେଇଟା ଆଉ ଉଠୁନି ଚୁଟି।
ଉଠୁନି?
ନା।
ସେତକ ଟିକେ ଯୋଉ ମୁଣ୍ଡ ଫାଟି ଯାଇଥିଲା ବୋଧେ?
ହଁ।
ଆଚ୍ଛା।
ଷଣ୍ଢ ଲଢ଼େଇ ହଉଥିଲା ସ୍କୁଲଠି। ଷଣ୍ଢ ଲଢ଼େଇ ହେଲା ବେଳେ ମୁଁ ବସିଥିଲି ପାଚେରୀ ଉପରେ, ଆଉ ଲକ୍ଷ୍ୟ ନାହିଁ, ଷଣ୍ଢ ଆସିକି ଗ୍ରିଲରେ ମାଡ଼ ହେଇକି ଯେତେବେଳେ ମୁଁ ଗଳି ପଡ଼ିଛି ପଥର ଉପରେ।
ଷଣ୍ଢ ଲଢ଼େଇ ହେଉଥିଲା, ତମେ ପଡ଼ିଗଲ?
ହଁ।
ସିଏ ଆସିକି ମାଡ଼ ଗଲେ ତମ ଦେହରେ ନା କ'ଣ?
ନା, ସିଏ ମୁଁ ଗ୍ରିଲ ପାଚେରୀ ପାଖରେ ବସିଥିଲି। ଗ୍ରିଲ ଯେତେବେଳେ ଆସି ମାଡ଼ ଗଲେ, ଗ୍ରିଲ ଭାଙ୍ଗିଲେ, ସେତେବେଳେ ମୁଁ ପଛ ହଁ।
ଆଡ଼ିକି ଅନଉନା। ହଁ, କ'ଣ ହେଲା?
ଷଣ୍ଢ ଲଢ଼େଇ ହଉଥିଲା। ଷଣ୍ଢ ଲଢ଼େଇ ହେଲା ଭିତରେ ମୁଁ ପାଚେରୀ ଉପରେ ବସିଥିଲି। ମୁଁ ଦେଖୁଥିଲି ଷଣ୍ଢ ଲଢ଼େଇ ହୁଅନ୍ତି। ସେଇଠୁ ହେଲା ଭିତରେ ମୁଁ ସେଇଠୁ ଥିଲି, ସିଏ ଏଇଠୁ ମରାମରି ହେଇକି ଗ୍ରିଲ ଯେତେବେଳେ ମାଡ଼ ହେଇଛି, ସେଇଠୁ ମୁଁ ପଡ଼ିଯାଇଛି ପଛ ପଥର ଉପରେ ଆଉ।
ତମେ ପଡ଼ିଗଲ?
ହଁ, ପଛ ପଟିଆ ଲୋଟି ପଡ଼ିଲି ଆଉ।
ଗୋଟେ ସେ ଟିକେ ଘେସରା ହେଇଗଲା ଆଉ ନାଇଁ? ହଁ, ହଉ, ଚଳିବ, ବଢ଼ିଆ ଦେଖା ହଉଛି ବି ଚୁଟି କଟାଟା।
ନଣ୍ଡା ପୁଣି ହେଇଥିଲି, ମା ଯାଇଥିଲେ।
ହଁ, ନଣ୍ଡା ବି ହେଇଥିଲ?
ହଁ, 13 ହେଇଥିଲା ସେଇଦିନ। ସେତିକିବେଳେ ପଡ଼ିଲି ଆଉ।
ହଁ, ହଉ, ଏ ତ ଦୁର୍ଭାଗ୍ୟ ଆଉ ଦୁର୍ଭାଗ୍ୟ ବେଳେବେଳେ ଆସେ। ତମ ପାଖରେ ପୁଣି ଷଣ୍ଢ ଲଢ଼େଇ ହାବୁଡ଼ରେ ତମେ ପଇଲ ଆଉ। ମାଲିକ 100 100ରେ ଆସିକି ଆମେ ମାଲିକ ପହଞ୍ଚିଗଲେ ବରଯାତ୍ରୀ, ଗୋଟେ ନଙ୍ଘା ବରଯାତ୍ରୀ। ଗାଁ ଭିତରକୁ ଯିବା ଗୋଟେ ବରଯାତ୍ରୀରେ ଗୋଟେ ଅଲଗା ପ୍ରକାର ଲୋକ ଦେଖୁଛନ୍ତି ତ ସାଇଡ଼ରେ କେନାଲ, କେନାଲଟା କିନ୍ତୁ ବଢ଼ିଆ ହେଇଛି। ରେଡ଼ି ତ? ଭାଇ, ରେଡ଼ି ତ? କଣ କଲା ସେ? କଣ କଲା ସେ? କଣ କଲା ସେ? ଦେ ଖୁମ୍ପି ଦେ। କଣ କଲା ସେ? ଖୁମ୍ପି ଦେ।
ବସ ବସ, ଫ୍ୟାନରେ ବସି ପଡ।
ନାଚ ରେଡି ହେଇଛି ନା ନାଇଁ?
ହଁ, ଲଙ୍ଗା ନାଚ ପୁରା 100 100ରେ।
ବାଜା ବାଲା ହାର ମାରିଲା ନା?
ପୁରା 100 100ରେ ରେଡି ତ? କଣ କରୁଛ ମ ତମେ?
ରେଡି ତ?
ହଁ, 100 100।
100ରେ।
ଜୀବନ ଯାଉ। ଦିବୁନା, ରେଡି ତ? ତମେ ତ ଠିକ ରଜା, ତମେ ତ ଆଜି ରଜା ଆଉ।
ବାଇଟ୍ କଣ ଦବୁ କୁହ?
ହେଁ?
କଣ ବାଇଟ୍ ଦବୁ?
ବାଇଟି ଆଉ ତମେ କଣ, ତମେ ତ ଆଉ କଣ, ତମେ ନାଚିକି ତମେ ବେହୋସ ଆଉ ବାଇଟି ଆଉ କଣ ଦବ ତମେ?
ରିପି ନାଇଁ, ରିପି ନାଇଁ।
ନନା, ତମେ କଣ ନାଚିଲ ମ? ନା, ନିଶଟା କିନ୍ତୁ ଅଲଗା ପ୍ରକାର ହେଇଛି, ପୁରା 100 100ରେ ନିଶ, ବୁଝିଛନ୍ତି?
ମାଲିକ ରେଡି ତ? ଆହୁରି ବଳିଛି।
ବି।
ବି ବି ବଳିଛି।
ସି।
ସି ବି ବଳିଛି।
ଡି।
ତାହେଲେ କେତେ
ସବୁ ବଳିଛି। ଲିପା, ତମେ କିନ୍ତୁ 100 100ରେ ଆଜି ଖେଳ କରୁଛ। ମୁଁ ଏତେ ଦିନ ପରେ ତତେ ଦେଖିଲି, ମାନେ ତୁ ଅଲଗା ପ୍ରକାର ମାନେ ଖେଳ, ବୁଝିପାରୁଛ ଟି? ଦିବନା, ବୁଢୀକି ଦେଖିଲ ଟି? ସେଠି ଟେରେଇ ଦେଇ ଆସିଥିବ ଆଉ ତମେ ଜାଣିଲ। ନନା ପୁରା ବାହା ହେବା ପାଇଁ ବେଦି ପୁରା ରେଡି। ଭାଇନା ନମସ୍କାର। ଭାଇନା ତ ପୁରା ଅଲଗା ପ୍ରକାର ଦେଖା ହଉନ୍ତି ଆଉ ପୁରା 100 100ରେ ଆଉ ଯାହାହେଲେ ସେ ଭାଇନା ଜଣା ପଡିଯିବେ ଆଉ। ନା ଭାଇନା, ତମେ ମାନେ କଣ ଖାଇବା ପିଇବା ହେଲା ନା ଆଜି ତମେ ଖାଇନ ବା? ନା କୋଉଠି ମାନେ ବାହାଘର ଫାହାଘର ହବ, କଣ ଟିକେ ଖାଇଦେବେ ନା ଆଉ। ଆଉ ଗାଡିରେ ଭଲରେ ଆଇଲେ ତ?
ହଁ, ପୁରା ଭଲ।
ବୁଢା ବଇଛି ସେଠି, ବୁଢୀ ଏଠି। ମାଲିକ, ଆମେ ଆସିକି ପହଞ୍ଚିଗଲୁ ଥାକମୁଣ୍ଡାରେ। ପ୍ରଥମେ ଥାକମୁଣ୍ଡାରେ ପହଞ୍ଚିଲୁ ଯୋଉ ନାଚ ପାଖରେ, କିନ୍ତୁ ଏବେ ପହଞ୍ଚିଗଲୁ ପୁରା ଖାଇବା ପାଖରେ। ଟୋକା ପୁରା ନାଚିକିରି ପୁରା ବୋବାଲ। ଏଠି ଗହଳି ପୁରା ଅଲଗା ପ୍ରକାରର ହେଇଛି। ଆଉ ଏଠି ନନା ଖାଇସାରିଲେଣି ଆଗୁଆ, ବୁଝିଲେ? ନନାଙ୍କ ପାଖକୁ ଯିବା। ନନା, ତମେ କେମିତି ଆଗୁଆ ଖାଇଦେଲ?
ଭୋକ ବାଲା ଖାଇଦେଲି, ଭୋକ ବାଲା ଖାଇ।
ମୁଁ ଶୁଣିବାକୁ ପାଇଲି ତମେ ଆଗୁଆ ଖାଇଦେଲ।
ନାଇଁ, ଭୋକ ବାଲା ମୁଁ ଖାଇଛି।
ଭୋକ ବାଲା ଖାଇଦେଲ, ବାଡ଼େଇ ଦେଲ। କଣ ଭଲ ଲାଗିଲା ସବୁଠୁ?
ମାଛ।
ମାଛ। ଆଉ କଣ ଭଲ ଲାଗିଲା?
ଆଉ କିଛି ଭଲ ଲାଗିଲା?
କ୍ଷୀରି?
କ୍ଷୀରି ମୁଁ ଖାଇନି।
ତମେ ଖାଅନି ନା? ଆଜି ସ୍ୱାର୍ଥପର କାମ କଲେ, ଆଗୁଆ ଖାଇଦେଇକି। ଅବଶ୍ୟ ଭୋକ ଲାଗିଲା, ଚଳିବ, ତମେ ଖାଇଦେଲ ହେଲା। ହଁ, ଖାଇନ? ଇଏ ନନା ବା ଖାଇଦେଇଛନ୍ତି।
ଟୋଟାଲ ଏଠି ଖାଇନୁ।
ନନା ଖାଇଦେଇଛନ୍ତି।
ସୁକାନ୍ତ ଏଠି ସିଗାରେଟ ଆଣୁଥିଲେ, ଖାଇଲେ ବି ନାଇଁ, ମୁଁ ଖାଇନୁ।
କଣ ଦିଟା?
କେହି ଆମେ ଖାଇନୁ, ଆପଣଙ୍କୁ ଅପେକ୍ଷା ଦେଲେ। ଆମ ଶାଳୀ ଆଇଲେ ଆମ ପାଖକୁ। ହାଲକେଇକି ଦେଇଦେଲେ।
ହାଲକେଇକି ଦେଲେ। କଣ ଦେଲେ? ଥଣ୍ଡା?
ଥଣ୍ଡା ନୁହଁ।
ଆଡେ କଣ କହିଲ ମ ତମେ? ଭୋଜି ପାଖକୁ ମାଲିକ ଟିକେ ଯିବା।
ଆପଣ ଯେତେବେଳେ ନ ଖାଇନ୍ତି, ଆମେ କଣ ଖାଇ।
କେମିତି ଅସମ୍ଭବର କଥା।
ନା, ତମେ ଭାଇ ଖାଇନ, ଆମେ ଖାଇନୁ ବୋଲି।
ଆମେ ଏଠି
ଭାଇକି ଭୋକ କଲା, ଆଉ ଭୋକ କଲେ ସେ ଖାଇବେ।
ସୁଗନ୍ଧ ଖାଇଛ?
ମୁଁ ଭୋକ କଲା, ମୁଁ ଖାଇଦି।
ଭୋକ ଲାଗିଲେ ସେ ମା ଆଉ ଏଇ ସବୁ ଜିନିଷ ମାନେ ଏଇ ସବୁ ଜିନିଷ କରାଯାଏ କେବଳ ସମସ୍ତ ଯୋଉ ବ୍ୟସ୍ତବହୁଳ ଜୀବନରେ ଏକାଠି ହୁଅନ୍ତି।
ଭଲ ଭାବରେ ସେତିକି ନୁହଁ, ମାନେ କିଏ ଝିଅ ପାଇଁ ବ୍ୟସ୍ତ ହୁଏ, କିଏ ପୁଅ ପାଇଁ ବ୍ୟସ୍ତ ହୁଏ, ମାନେ ଶ୍ରମିକ କାର୍ଯ୍ୟ ପାଇଁ ସମସ୍ତେ ବ୍ୟସ୍ତ।
ବ୍ୟସ୍ତ।
କିନ୍ତୁ ଯିଏ ଖାଇବାକୁ ଆସନ୍ତି ସେ ଚିନ୍ତା କରେ ଯେ ଆମେ ଖାଇ ପିଇବୁ। ଆଉ ବରଯାତ୍ରୀରେ ସେମାନେ ଖାଇବା ତ ଆସନ୍ତିନି।
ନା।
ବରଯାତ୍ରୀ ଆଜିକା ବରଯାତ୍ରୀରେ ମାନେ ଖାଇବା ନୁହଁ।
ନା, ସେ ତ ଅଛି ଆଉ ଛାଡ଼।
ମାନେ Dot dot dot.
ସେ ଛାଡ଼, dot dot dot. ବୁଝିଲେ ତ? ହଁ, ଧନ୍ୟବାଦ।
ଠିକ କଥା କହିଲ।
ଆଉ ନନା ପୁରା ଏଠି ବାଣ୍ଟିବା ପାଇଁ ରେଡି। ନନା ଠେକା ଫେକା ଭିଡିକି ପୁରା ଶହେ ଶହେରେ ଖେଳ। ଆମେ ଟିକେ ଭିତରକୁ ପଶିବା। ଟୋକା ଆମର ସବୁ ଖାଇବେ, ଆମେ ଭିତରକୁ ପଶିବା। ତୁ ମକରା, ତୁ ଶହେ ଶହେରେ ଖେଳ କରୁଛୁ, ଜାଣିଲୁ?
ମୁଁ ଖେଳ
ଆଉ ଅଲଗା ପ୍ରକାର ନା କଣ କହିଲ ମୋ ତମେ ଦେହ ଭଲ ଅଛି ଟି?
ଭଣ୍ଡାରୀ ଭଣ୍ଡ ଭଣ୍ଡ। ଦେହ ପୁରା କଡା।
ହଁ, ତାହେଲେ
ଶୁଣ ଭାଇ, ଭଣ୍ଡାରୀ ଭଣ୍ଡ ଭଣ୍ଡକାରୀ ସର୍ବବଳ ନିକାରୀ। ହେଲା, ଆମେ ସବୁ ନିକାରୀ କରି ଛାଡ଼ିଦେବୁ।
ତମେ ଆଉ ତମେ ଚାଲ, ତମେ ଖାଇବାକୁ ବସ। ଆରେ ଭାଇ, ତମେ ଖାଅ ଖାଅ। ନା, ତମେ ଖାଇନା? ଖାଇଛ ନା ଖାଇନ?
ଭାଇ ଆମର ଏକ ନା ନା।
ହଁ, ଖାଇନ? ହେଁ, ମୁଁ କହିଲି ଭୋକ ଲାଗିଲାନି ନା ଭୋକ ଲାଗିନି?
ନାଇଁ, ଆମର ବନ୍ଧୁ ଲୋକ।
ଘରୋଇ କଥା।
ଖାଇବେ, ଆମେ ପଛରେ ଖାଇବୁ।
ପଛରେ ଖାଇବେ, ଘରୋଇ କଥା। ଆଉ ଆଗ ଲୋକ ମାନେ ଗେଷ୍ଟ ଆଗ ଖାଇକି ଯାଆନ୍ତି।
ଗେଷ୍ଟ ନୁହଁ, ଆମ ବନ୍ଧୁ।
ଆଉ? ବନ୍ଧୁଟି।
ବନ୍ଧୁ।
ତାହେଲେ ସେମାନେ ଆଗ ଖାଇଲେ ତମେ ଖାଇବ ଆଉ।
ନାଇଁ, ଆମେ ବନ୍ଧୁ ସାଥିରେ ବି ଖାଇବୁ।
ଖାଇବ ତ? ରେଡି। ଆଉ ଏଠି ଗୋଟେ ଜିନିଷ ଭଲ ଲାଗିଲା, ଗୋଟେ ପୁରୁଣା ସିଷ୍ଟମ, ମାନେ ଗୋଟେ ମଜା ଲାଗୁଛି। ଗୋଟେ ବଢିଆ ଗାଁରେ ବାହାଘର ହେଇଛି ଆଉ ବରଯାତ୍ରୀ ଲୋକ ପୁରା ଖୁସି ମାଲିକେ, ବୁଝିଲେ? ଆଉ ନଡ଼ିଆ ଫଡ଼ିଆ ଗଛ, ଗୋଟେ ଅଲଗା ପ୍ରକାର ଗାଁର ଗୋଟେ ଇଏ ପରିବେଶ ଲାଗୁଛି। ଆଉ ସବୁଠାରୁ ବଡ଼ ଖୁସି ହେଉଛି ଏଇ ଡାଇନିଂ। ଏ ଡାଇନିଂଟା ବହୁତ ଆଗରୁ ପୁରୁଣା କାଳିଆ ଜିନିଷ, ଗୋଟେ ପ୍ରଥା ଆକୁ ମାଲିକେ କରିଛନ୍ତି ଗାଁରେ। ବଢିଆ ଜିନିଷ, ଲୋକ ଆରାମରେ ବସିକି ଏଠି ଖାଇପାରିବେ। ଟିକେ ଯାହା ଖାଇବ ଖାଇବ, ବୁଝିଲେ? କ୍ଷୀରି ଠାରୁ ଆରମ୍ଭ କରି ଗୋଟେ ବଢିଆ ହଳଦିଆ ଭାତ, ତେଣୁ ଚିକେନ ଫିକେନ ଛିନଛତର ଖାଇବା। ଗୋଟେ ବ୍ୟାଚ୍ ବୋଧେ ଉଠି ସାରିଲେଣି। ରେଡି ତ ନା? ତମ ନିଶଟା କିନ୍ତୁ ଶହେ ଶହେରେ, ବୁଝିଲ ଟି? ହଁ, ଅଲଗା ପ୍ରକାର ନିଶ। ରେଡି ତ? ନିଶ ଫିସ ରଖିକି ପୁରା ଛିନଛତ୍ର କରୁଛ। ଖାଇବା ଏଇନା ହବ ହବ ତ? ମଉସା ପୁରା ସେଠି ଖାଇବାକୁ ବ୍ୟସ୍ତ ହେଲା। ଏଠି ସବୁ ଲୋକ ବସିଛନ୍ତି ଖାଇବାରେ। ଟୋକାଟା କିନ୍ତୁ ଖାଇନାହାନ୍ତି। ଟୋକା ଏଠି ରାଜନୀତି ସବୁ କରୁଛନ୍ତି ହେଲା, ନ ଖାଇକି। ଭାଇନା, ହଁ ଭାଇନା, ସବୁ ରେଡି ତ? ହଁ।
ରେଡି କାଇଁ କହିଲା, ରେଡି ନୁହଁ, ଏଭ୍ରି ବେଡି।
କଣ ଏଭ୍ରିଡେ?
ଏଭ୍ରି ବେଟି। ଆଉ ହଁ, ସବୁ ଭଲ ଯେ ଇଏ ଯୋଉ ଘାଟ ନୁହଁ, ଖାଲି ଏଭ୍ରି ବେଡି।
ଭଲଟି ସବୁ? ନବୀନ ଭାଇ, ନବୀନ ଭାଇ, କଣ ସବୁ ଖାଦ୍ୟ ରେଡି ତ? ତମେ ଘାଣ୍ଟି ପାଇଲନି?
ଭାଇ ପୁରା ସୁପର ଅଛି।
ହେଁ? ଗାଡି ଉପରେ ବସିକି ଗୋଟେ ବଢିଆ ଷ୍ଟାଇଲରେ ଖାଉଛ। ହେଁ?
ନାଚି ନାଚି ପୁରା।
ନାଚି ନାଚି ପୁରା ବେହୋସ ନା?
ଆଉ ଏଇ ଗାଡି ଉପରେ ବସି ଖାଇବା କଥା।
ସାଧା କୋଉଟା ଭଲ ଲାଗୁଛି, କୋଉ ଆଇଟମ ଟା?
ଆମର ଘାଣ୍ଟଟା ରେଡି ପୁରା।
ଘାଣ୍ଟ ରେଡି। ଆଉ କଣ ଭଲ ଲାଗୁଛି?
ଭାଇ, ଡାଲି।
ତୁ ତ ସାର୍ ଜମା ଖାଇନୁ ଘାଣ୍ଟ।
ଖାଇଛି।
ଆମର ଖାଇବା ସରିଲାଣି।
ଶୁଣନ୍ତୁ ଭାଇ, ଏବେ ମୁଁ ବର୍ତ୍ତମାନ ଖାଇଗଲି। କିନ୍ତୁ ଚିକେନଟା ସେତେ ଇଏ ଲାଗୁନି, ତାଙ୍କର ରସୁଣିଆ ଲାଗୁଛି। ଚିକେନଟା ସେତେ ଇଏ ନାହିଁ, କିନ୍ତୁ ଘାଣ୍ଟଟା ନମ୍ବର ୱାନ୍।
ଘାଣ୍ଟ ରେଡି ତ? ଏପଟର ଘାଣ୍ଟ ଆଉ କ୍ଷୀରି ଏ ଦିଟା ଯାକ ରେଡି।
ବାସ୍। ହଉଛି ନମ୍ବର ୱାନ୍।
ଖାଇଲି କ୍ଷୀରିଟା ଆଉ ଘାଣ୍ଟଟା, ସେ ଏପଟର ଘାଣ୍ଟ କ୍ଷୀରି କେହି କରିପାରିବେନି।
କେହି କରିପାରିବେନି।
ସେ ଅଲଗା ପ୍ରକାରର କ୍ଷୀରି।
ଘାଣ୍ଟ ପୁରା ଅଲଗା।
ହଁ ମାଲିକ, ତମେ ଦି ଜଣ ଖାଇବା ପିଇବା କଥାବାର୍ତ୍ତା ହେବା, ଆମେ ଟିକେ କଟି ଯାଉଛୁ ସାଡେ।
Okay okay.
ଏଇଟା ହଉଛି ମାନେ ଏଇ ଗାଁରେ ଚୁଲିରେ ସବୁ ରୋଷେଇ ହେଇଛି। ଭୋଜିର ଗୋଟେ ଅଲଗା ପ୍ରକାରର ରୋଷେଇ, ସବୁ ଆଇଟମ୍ ହେଇଛି। ସବୁ ବଢ଼ିଆ ବଢ଼ିଆ ଆଇଟମ୍, ପୋଟଳ ଖଟା, ଗୋଟେ ୟେଲୋ କଲରର ଗୋଟେ ଅନ୍ନ ହେଇଛି, ଆଉ ବାକି କ୍ଷୀରି।
ଘରେ ଲୋକଙ୍କୁ ଦିଆହେଇନି।
ସବୁ ଆଇଟମ୍ ଏଠି ହେଇଛି।
50 ଲୋକ ଆହୁରି ଆମ ଲୋକ ଅଛନ୍ତି।
ମାଛ ମଧ୍ୟ ଏଠି ହେଇଛି, ଗୋଟେ ବଢ଼ିଆ ମାଛ। ସବୁ ପ୍ରକାର ଆଇଟମ୍ ଏଠି ଆଭେଲେବୁଲ୍। ଚୁଲିରେ ହେଇଛି ବଢ଼ିଆ ରୋଷେଇ, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ।
ମାଲିକ ନନା ମାନେ ସବୁ ବାଣ୍ଟୁଛନ୍ତି ସବୁ ବଢ଼ିଆ ଖାଇବା। ପୁରୁଣା ଷ୍ଟାଇଲରେ ଗୋଟେ ଖିଆ ଚାଲିଛି, ଲୋକମାନେ ଆରାମରେ ଖାଉଛନ୍ତି, ଜାଣିଲେ? କୋଉ ଭାଇର କହିଲେ? ନନା, ସବୁ ରେଡି ତ?
ସବୁ ରେଡି ଭାଇ।
ଖାଇବା ପିଇବା କେମିତି ସବୁ?
ପୁରା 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 ସୁରକ୍ଷିତ, ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, ପୁରା ବ୍ରାଣ୍ଡ।
ତମେ ତ ପୁରା ରେଡି।
ପତର ଲଗା, ଚାରି ପତର ବେସର ଫେସର ଲଗା ସବୁ ଫଟାଫଟ।
ସବୁ ଫଟାଫଟ ଲଗା। ଭାଇନା ପୁରା ମାନେ ଅଲଗା ପ୍ରକାର ଫ୍ରି ଲୋକଟା, ବୁଝିଲ? ଭାଇନା ଏଇନେ ଅଛନ୍ତି ମ୍ୟାନେଜର ଦାୟିତ୍ୱରେ।
क्या करता है?
क्या करता है?
फटाफट देता नहीं भाई, ବେସର ଫେସର।
ଭାଇନା ଭଲ ହିନ୍ଦୀ କିନ୍ତୁ କହୁଛନ୍ତି। ହଁ, ହିନ୍ଦୀଟା କିନ୍ତୁ ନଙ୍ଗା ହିନ୍ଦୀ।
ହିନ୍ଦୀଟା ଭାଇ କଣ?
ଭାଇନା ବା ହିନ୍ଦୀ ଶହେ ଶହେରେ କହୁଛନ୍ତି।
5 ମିନିଟ के ପୁରା ଏକ ମର୍ଡର ଡାଲି ବାଲା।
ଭାଇନା ଏଇନା ଏମଡି ମାନେ ମ୍ୟାନେଜର ପୋଷ୍ଟ ସବୁ ତଦାରଖ କରୁଛନ୍ତି। ଭାଇନା କଣ ଖାଦ୍ୟ ଦିଆଯିବ କଣ ନାହିଁ।
ବେସର ଭାତ ମାଛ ଚିକେନ ସବୁ।
କ୍ଷୀରି ଟିକେ ଦିଅ। ମାନେ ତମେ ବାଳ ଚାଳ ହୁଅନି, ବାଳ ଚାଳ ଭାଇନା କରନି ଜମା, ସେ ତାଙ୍କର ଆରାମରେ ଦିଅ। କ୍ଲିନିଂ।
ନହେଲେ ହବ କେମିତି ଭାଇ କହିଲା?
Neat and clean.
ସାର ସେଇଆ ଆଉ ପୁରା ବାଡେଇ ଦେବି ଆଉ। ଆରେ ତମେ ଭଲ କି ବାଡେଇବ ନା, ତମେ ମେନ୍ ଲୋକଟା।
ଭଲ କି ବାଡ? ଆଉ ଏ ମେନ୍ ଲୋକ।
ମିଠା ବାଡେଇ ଦେଇଯିବି ଆଉ।
ନନା ରେଡି ତ?
ରେଡି ରେଡି।
ନନା କହିଲେଣି ପ୍ରପର। ହଁ, ଭାଇନା ଏବେ ଟିକେ ଗୋରା ହେଇଗଲେଣି।
କଣ୍ଟାପଡ଼ା ପାଣି ଖାଉଛନ୍ତି ତ?
ଆଉ ଲିପା ରେଡି ତ? ଏଇଠି ମାନେ ଲାଷ୍ଟ ଯୋଉ ନନା ପୁରା ଠିଆ ହେଇଛନ୍ତି ବା। ନନା ଅଲଗା ପ୍ରକାର ଲୋକ।
ମୁଁ ତ ଜଗିଛି ଭାଇ ମାନଙ୍କୁ ମୋର।
ନନା, ତମ ଦିଲଟା କିନ୍ତୁ ଖୋଲା, ଦିଲଟା ଖୋଲା ତମ।
କଣ କରିବା?
ନା, ଭାଇନା ରେଡି ଲୋକ, ଯେତେ ଯାହା କୁହ। ହଁ, ଭାଇନା ରେଡି ଲୋକ। ଭାଇ ନଙ୍ଘା ଲୋକ, ସେ କଥାରୁ ମୁଁ ଜାଣିଗଲି। ଆଉ ଅଲଗା ପ୍ରକାର ଲୋକ। ଲୋକ ସବୁ ପୁରା ଆରାମରେ ଖାଉଛନ୍ତି। ଅଧେ ପତ୍ର ଉଠିଗଲାଣି, ଆଉ ସବୁ ବାକି ଲୋକ ଆସିବେ। ସବୁ ଲେଡିଜ୍ ଆସିକି ପହଞ୍ଚିଲେଣି ଖାଇବା ପାଇଁ। ଜିନିଷଟା ପରା ହଁ, ଦିଅ ଚିକେନଟା। ଠେକା ଫେକା ଭିଡ଼ିକି ମାଲିକ ତମେ ଅଲଗା ପ୍ରକାର ଦେଖାଯାଉଛ, ଜାଣିଲ?
ଖଟା ଖଟା ଦିଆହବ ଖଟା।
ଶହେ ଶହେରେ ଖଟା। ହଁ, ଖଟା ଖଟା ମୁଖ୍ୟ ଜିନିଷ। ମଉସା ସିଆଡ଼ୁ ମାଛ ଆଣିକି ଆଇଲେଣି। ଭାତଟା ଗୋଟେ ହଳଦିଆ ଭାତ ଗୋଟେ ଅଲଗା ପ୍ରକାର ହେଇଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ। ଏପଟର ମୁଢ଼ି ଘାଣ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଖଟା ତ ଖଟା। ମଉସା, ମାଛ ରେଡ଼ି ତ? ମଉସା ପାନ ଖାଇକି ପୁରା ନାଲି ପୁରା ନା। ମୁଢ଼ି ଘାଣ୍ଟର କଲରଟା ଦେଖୁଛନ୍ତି ତ, ଅଲଗା ପ୍ରକାର କଲର। ନନା, କଣ ଚାଲିଲ? ଯାଇନ, ଖାଇନ ନା? ଡିଜେଟା କିନ୍ତୁ ଭଲ ବଜେଇଲ। ଇଏ ସବୁ ମାଲିକ ସବୁ ପୁରା ରେଡି ଶହେ ଶହେରେ। ନନା, ଓ ନନା, କଣ ଖାଇଲଣି? କଣ ଦିଟା ଖାଇଦିଅ ମ ଯାଇକି। ରହିଯା ରଘୁଆ, ଖାଇକି ଯିବୁ। ରହିଯା ରଘୁଆ, ଖାଇକି ଯିବୁ। ଏଠି ସବୁ ଲୋକ ଏଣ୍ଟରଟେନ୍ କରୁଛନ୍ତି। ଖାଇସାରିଲେଣି, ବରଯାତ୍ରୀ ଏନ୍ଜୟ କଲେ, ଆମେ ବୁଲିଲେ, ସମସ୍ତେ ଏନ୍ଜୟ କରୁଛନ୍ତି ବରଯାତ୍ରୀ ଆଉ ନାଚିଛନ୍ତି। ପୁରା ଅଲଗା ପ୍ରକାର ମଉଜ ହେଲା ମାଲିକ, ବୁଝିଲେ କି? ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ହଁ, ରେଡ଼ି ତ? ବାଏ କରିଦିଅ। କହିଲ ମତେ ରହୁଛି।